ଜସପ୍ରିତ ବୁମ୍‌ରାଙ୍କୁ ମିଳିଲା ବଡ଼ ସମ୍ମାନ। ଯେଉଁ ଦର୍ଶକ ବନ୍ଧୁ, ଭାରତ ବନାମ ପାକିସ୍ତାନ ମହାମୁକାବିଲା ଖେଳାଯାଉଛି। ଏହି ମ୍ୟାଚ୍ ଦେଖିବା ପାଇଁ ଦୁବାଇ ଗ୍ରାଉଣ୍ଡରେ ଅନେକ ପ୍ରମୁଖ ବ୍ୟକ୍ତିଗତ ଉପସ୍ଥିତ ମଧ୍ୟ ଅଛନ୍ତି। ଏହି କ୍ରମରେ ଭାରତର କିମ୍ବଦନ୍ତୀ ତଥା ବୋଲର ଜସପ୍ରିତ ବୁମ୍‌ରା ମଧ୍ୟ ପହଞ୍ଚିଥିଲେ। ମ୍ୟାଚ୍ ପୂର୍ବରୁ ଭାରତୀୟ ଖେଳାଳିମାନଙ୍କୁ ଭେଟିଥିଲେ ବୁମ୍‌ରା ଓ ଆଇସିସି ଅଧ୍ୟକ୍ଷ ଜୟ ଶାହ ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ। ବୁମ୍‌ରା 2024ରେ ଆଇସିସି ପୁରୁଷ କ୍ରିକେଟର ଅଫ୍ the ଇୟରର ପୁରସ୍କାର ସମେତ ମୋଟ ଚାରୋଟି ପୁରସ୍କାର ଜିତିଛନ୍ତି, ଯାହାକୁ ସେ ଏବେ ସଂଗ୍ରହ ମଧ୍ୟ କରିଛନ୍ତି। ଜସପ୍ରିତ ବୁମ୍‌ରା ଆଘାତ ଯୋଗୁଁ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି, କିନ୍ତୁ ସେ ଭାରତୀୟ ଦଳକୁ ସମର୍ଥନ କରିବା ପାଇଁ ଦୁବାଇରେ ପହଞ୍ଚିଥିଲେ। ଏହି ସମୟରେ ତାଙ୍କୁ ମଇଦାନରେ ଆଇସିସି ଅଧ୍ୟକ୍ଷ ଜୟ ଶାହ ସମ୍ମାନିତ କରିଥିଲେ। ସେହି ସମୟରେ ବୁମ୍‌ରାଙ୍କ ଟିମ୍ ଇଣ୍ଡିଆର ତାଙ୍କ ସାଥୀ ଖେଳାଳିଙ୍କ ସହିତ କଥାବାର୍ତ୍ତା ଏବଂ ସମୟ ବିତାଉଥିବାର ମଧ୍ୟ ଦେଖାଯାଇଥିଲା। ଜସପ୍ରିତ ବୁମ୍‌ରା 2024ରେ ତାଙ୍କ ବୋଲିଂରେ ବ୍ୟାଟ୍ସମ୍ୟାନଙ୍କୁ ଘାଇଲା କରିଥିଲେ। ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ଆଧାରରେ ସେ କେବଳ ଗୋଟିଏ କି ଦୁଇଟି ନୁହେଁ, ବରଂ ଚାରୋଟି ଆଇସିସି ପୁରସ୍କାର ଜିତିଛନ୍ତି। ସେ ଆଇସିସି ତରଫରୁ ଆଇସିସି ପୁରୁଷ କ୍ରିକେଟର ଅଫ୍ the year ପୁରସ୍କାର, Test Player of the Year ପୁରସ୍କାର, Test Team of the Year cap ପୁରସ୍କାର ଏବଂ T20 Team of the ଇୟରର କ୍ୟାପ୍ ପୁରସ୍କାର ମଧ୍ୟ ପାଇଛନ୍ତି। ଏହି ସମସ୍ତ ପୁରସ୍କାର ବୁମ୍‌ରାଙ୍କୁ ଜୟ ଶାହ ପ୍ରଦାନ କରିଥିଲେ। ଏହି ବିଶେଷ ମୁହୂର୍ତ୍ତରେ ବୁମ୍‌ରାଙ୍କ ପତ୍ନୀ ଏବଂ ଆଇସିସି ଉପସ୍ଥାପିକା ସଞ୍ଜନା ଗଣେଶନ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ବୁମ୍‌ରା ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିରେ ଚମତ୍କାର ବୋଲିଂ କରିଥିଲେ। ସେ ସିରିଜରେ ସର୍ବାଧିକ ୱିକେଟ୍ ଦଖଲକାରୀ ଥିଲେ। ତଥାପି ସିଡନୀରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ସମୟରେ ବୁମ୍‌ରା ଆହତ ହୋଇଥିଲେ। ତାଙ୍କୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳରେ ସ୍ଥାନ ମିଳିଥିଲା। ହେଲେ ପରେ ଫିଟନେସ୍ ସମସ୍ୟା ଯୋଗୁଁ ବୁମ୍‌ରା ବାଦ୍ ଦିଆଯାଇଥିଲା। ଏହାପରେ ବିସିସିଆଇ ତାଙ୍କ ଯୁବ ପେସର ହର୍ଷିତ ରାଣାଙ୍କୁ ସ୍ଥାନ ଦେଇଥିଲା, ଯିଏ ବାଂଲାଦେଶ ବିପକ୍ଷରେ ଏକ ପାକିସ୍ତାନ ବିପକ୍ଷରେ ମଧ୍ୟ ଖେଳୁଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ଜସପ୍ରିତ ବୁମ୍‌ରାଙ୍କୁ ମିଳିଲା ବଡ଼ ସମ୍ମାନ। ଏକାଥରକେ ଚାରି ଚାରିଟି ପୁରସ୍କାର ମିଳିଛି ଜସପ୍ରିତ ବୁମ୍‌ରାଙ୍କୁ। ଯେଉଁ ଦର୍ଶକ ବନ୍ଧୁ, ଆଇସିସି ବର୍ତ୍ତମାନ ଭାରତ ଓ ପାକିସ୍ତାନ ମଧ୍ୟ ଦୁବାଇରେ ଖେଳାଯାଉଥିବା ମ୍ୟାଚ୍ରେ ସେହି ସମୟରେ ଆଇସିସିର ଅଧ୍ୟକ୍ଷ, ମାନେ ଭାରତର ଯିଏ ଥିଲେ ବିସିସିଆଇର ଅଧ୍ୟକ୍ଷ ଜୟ ଶାହ, ସେ ବୁମ୍‌ରାକୁ ସମ୍ମାନିତ କରିଥିଲେ ଆଉ ସେ ଆୱାର୍ଡ ଗୁଡ଼ିକ ମଧ୍ୟ ତାଙ୍କୁ ଦେଇଥିଲେ। ଯେଉଁ ଦର୍ଶକ ବନ୍ଧୁ, ତ ଭାରତ ପାଇଁ ଇଏ ଏକ ଖୁସି ଖବର, ବଡ଼ ଖବର। ତା ସହିତ ଡବଲ ଖୁସି ହେଉଛି, ଭାରତ ପାକିସ୍ତାନକୁ ହରାଇ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିଛି ଆଉ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରୁ ବାଦ ପଡ଼ିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ପାଇଡର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।